ଆଜି ଗୋବିନ୍ଦ ସାହୁର ବେଲ୍ର ଶୁଣାଣି ସରିଗଲା। ମୁଁ ତାଙ୍କୁ ବେଲ୍ ଦିଆଯାଉ, ତାକୁ ବିନା କାରଣରେ ଏ କେସ୍ରେ ସମ୍ପୃକ୍ତ ନଥାଇକରି ମଧ୍ୟ ତାକୁ ଏଥିରେ ଇନଭଲ୍ଭ କରାହେଇଛି। ପୋଲିସ ପ୍ରଶାସନର ରୁଲିଂ ପାର୍ଟିର ପ୍ରେସରରେ ପଡ଼ିକରି ତାକୁ ଫସେଇଛନ୍ତି। ବାହାରେ ବହୁତ ହ୍ୟୁ ଆଣ୍ଡ କ୍ରାଏ ଅଛି, ସେଥିଲାଗି ସେଟାକୁ ଶାନ୍ତ କରିବା ଲାଗି ତାକୁ ଇନଭଲ୍ଭ କରାହେଇଛି ବୋଲି ମୋର ମତ। ସରକାରୀ ଓକିଲ କହିଲେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ପେଣ୍ଡିଂ ଅଛି ଆଉ ସେ ଗୋଟେ ଇନଫ୍ଲୁଏନ୍ସର ଲୋକ ବୋଲିକରି କହିଲେ। ସନ୍ଧ୍ୟା 4 ବଜା ସୁଦ୍ଧା, 4, 4:30 ଭିତରେ ଆଦେଶ ପାରିତ ହେଇଯିବ। ସେଟା ବର୍ତ୍ତମାନ କହିବାଟା ମୁସ୍କିଲ ଅଛି। ମୁଁ ହୋପଫୁଲ୍ ଅଛେ ବେଲ୍ ମିଳିଯିବ ବୋଲି। ହଁ, ସେ କେସ୍ ଡାଏରୀ ସବମିଟ୍ କଲେ ଆଉ ଗୋଟେ ଅର୍ଜି ଦିଆଗଲା ଅଭିଯୋଜନ ପକ୍ଷ ତରଫରୁ କି ଏଇ କେସ୍ ଡାଏରୀକୁ ସିଲ୍ଡ କଭରରେ ରଖାଯାଉ, ଅପର ପକ୍ଷକୁ ନ ଦେଖାଯାଉ। କିନ୍ତୁ ମୁଁ କହିଲି କି 161 statement, seizure list, FIR ଏଇଟା କେସ୍ ଡାଏରୀର ଅନ୍ତର୍ଭୁକ୍ତ ନୁହଁ ଆଉ ମୋର ଏଇଟା ଦେଖିବାର ହକ୍ ଅଛି। ଆଉ ମୋର ପ୍ରାର୍ଥନାକୁ ସ୍ୱୀକାର କରି ମୋତେ ସେଟା ଦେଖାଗଲା, ଅଦାଲତ ମୋତେ ଦେଖାଇଦେଲେ।